ଇଏ ହେଉଛି ନୀଳଗିରି ପଞ୍ଚାୟତ ସମିତିର ଦୃଶ୍ୟ। ଯେମିତି ପୋଖରୀ ଘାଟରୁ ଜଣାପଡ଼େ ସେ ପୋଖରୀର ସ୍ୱଚ୍ଛତା, ଠିକ୍ ସେହିପରି ଏଇ ଗେଟ୍ରୁ ଅନୁମାନ କରିପାରୁଥିବେ କିପରି ଅବସ୍ଥାରେ ନୀଳଗିରିର ପଞ୍ଚାୟତ ସମିତି ଚାଲିଛି। ନୀଳଗିରି ହେଉଛି ଗୋଟିଏ ଆନ୍ଦୋଳନର ପୀଠସ୍ଥଳୀ, ଯୋଉଠିକି ପ୍ରଜା ଆନ୍ଦୋଳନ କୁହନ୍ତୁ ବା ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କୁହନ୍ତୁ ବା ଭାରତ ସ୍ୱାଧୀନ ହେବା ପାଇଁ ଯେତେବେଳେ ଜାଗ୍ରତ ଭାବେ ନୀଳଗିରିରୁ ଆନ୍ଦୋଳନ ପଡ଼ିଥିଲା, ସେତେବେଳେ ନୀଳଗିରି ପଞ୍ଚାୟତ ସମିତିର ଅବସ୍ଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, 1/6/1957 ମସିହାରେ 21 ଗୋଟି ପଞ୍ଚାୟତକୁ ନେଇକି ଗଠନ ହୋଇଥିଲା ନୀଳଗିରି ପଞ୍ଚାୟତ ସମିତି। ପରବର୍ତ୍ତୀ ଅବସ୍ଥାରେ ଶାସନର ବିକେନ୍ଦ୍ରୀକରଣ କରିବା ସହିତ ସାଧାରଣ ଜନତାକୁ ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ବା ସଫଳ ରୂପାୟନ କରିବା ପାଇଁ ଏବେ 25 ଗୋଟି ପଞ୍ଚାୟତକୁ ନେଇକି କାର୍ଯ୍ୟ କରୁଛୁ ଏ ନୀଳଗିରି ପଞ୍ଚାୟତ ସମିତି। କିନ୍ତୁ ଏ ନୀଳଗିରି ପଞ୍ଚାୟତ ସମିତିର ଗେଟ୍ର ହାଲତ କହିଲେ ଆପଣ ଦେଖିକି ସ୍ପଷ୍ଟ ଭାବେ ବୁଝିପାରୁଥିବେ। ଏଥିରେ ପ୍ରତ୍ୟେକ ଦିନ ସବୁ ଦଳର ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀ ଏବଂ ନୀଳଗିରି ବିଡ଼ିଓ ପ୍ରତିଦିନ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ ପରିଲକ୍ଷିତ କରୁଥିବେ ଏ ଗେଟ୍କୁ। କିପରି ଭାବରେ ମ୍ୟାଡ଼ାମ ମହୋଦୟା ଏ ଗେଟ୍ ପ୍ରତି ନଜର ଆସୁନି ବା ନୀଳଗିରି ବ୍ଲକର ଗେଟ୍ଟିକୁ ସଜାଡୁନାହାନ୍ତି। ପରବର୍ତ୍ତୀ ଅବସ୍ଥା କହିବାକୁ ଗଲେ ନୀଳଗିରି ପଞ୍ଚାୟତ ସମିତିରେ ସେହି 1957 ମସିହାରୁ ନିର୍ମାଣ ହୋଇଥିବା ସେଇ ଆଜବେଷ୍ଟ ଘରକୁ ଅତି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା ବେଳେ ଆକୁ ନେଇ ଚାଲିଛି ଏ ନୀଳଗିରି ପଞ୍ଚାୟତ ସମିତି। ଯେତେବେଳେ ନବୀନ ସରକାର ସମଗ୍ର ଓଡ଼ିଶାରେ ସୁଶାସନ ଦଉଛନ୍ତି, ଯୋଜନା ପରେ ଯୋଜନା କରୁଛନ୍ତି, ସେତେବେଳେ ନୀଳଗିରି ପଞ୍ଚାୟତ ସମିତି ସେଥିରୁ ବାଦ ହେବା ଘଟଣା କୋଉଠି ନା କୋଉଠି ନୀଳଗିରିରେ 5T କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ଏ କ୍ଷେତ୍ରରେ ନୁହେଁ, ବଣ ଜଙ୍ଗଲ ଘେରା ପଞ୍ଚାୟତ ଗୁଡ଼ିକ ଯେଉଁ ନୀଳଗିରି ପଞ୍ଚାୟତ ସମିତିରେ 25 ଗୋଟି ପଞ୍ଚାୟତର ଅଛି, ସେଗୁଡ଼ିକ କହିବାକୁ ଗଲେ କେଶୀପୁର କୁହନ୍ତୁ, ଧୁବିଶିଳା କୁହନ୍ତୁ କିମ୍ବା ବେଗୁନିଆ କୁହନ୍ତୁ, ସେ ସବୁ ପଞ୍ଚାୟତରେ ପୋଖରୀ ଠାରୁ ଆରମ୍ଭ କରି ବିଧବା ଭତ୍ତାଠୁ ଆରମ୍ଭ କରି ଏବଂ ବିଭିନ୍ନ ଯୋଜନାରେ କାମ କରାଯାଉଥିବା ରାସ୍ତାଘାଟର ଏ ଦୁର୍ନୀତି ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ସେଠି କୁଜି ନେତା ବୁଲଉଥିବା ବିଭିନ୍ନ ନେତୃବର୍ଗ ସରକାରୀ ଟଙ୍କାକୁ ଆତ୍ମସାତ କରିବା ଘଟଣା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିଡ଼ିଓ ମହୋଦୟା କିପରି ଏ ଗେଟ୍ ଉପରେ ନଜର ପଡୁନାହିଁ, କିପରି ଏ ବିପଦ ସଂକୁଳ ଅବସ୍ଥାରେ ଏ ଦୀର୍ଘ ଦିନ ଧରି ଏ ପଞ୍ଚାୟତ ସମିତିରେ କାର୍ଯ୍ୟ କରୁଛନ୍ତି, ଏହାକୁ ନେଇ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ନବୀନ ସରକାରର ସ୍ୱଚ୍ଛତା, 5T କାର୍ଯ୍ୟକାରିତା ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠି ପ୍ରତ୍ୟେକ ଦିନ ବିଭିନ୍ନ ଦଳର ନେତୃବୃନ୍ଦ, ସେ ବିଡ଼ିଓଠୁ ଆରମ୍ଭ କରି ପ୍ରଶାସନିକ ଉପଖଣ୍ଡ ପ୍ରଶାସନିକଠୁ ଜିଲ୍ଲାପାଳଠୁ କି ପିଡିଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଏ ରାସ୍ତା ଦେଇ ଯାଉଛନ୍ତି ଏବଂ ଏ ମୁଖଶାଳା ପ୍ରତି କାହାରି ନଜର ନ ପଡ଼ିବା ଘଟଣା ଏମାନଙ୍କର ପାରିବା ପଣିଆ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଏ ଦିଗରେ ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ଏବଂ ସାଧାରଣରେ ଦାବି ହେଉଛି।
ମହାନ୍ତି।
ଏଇ ଯୋଉ ନୀଳଗିରି ଗେଟ୍, ଯୋଉ ପଞ୍ଚାୟତ ସମିତି ଆଗରେ ଗେଟ୍ଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଏନେଇ ଆପଣଙ୍କ ମତାମତ କଣ?
ନା, ଏଇଟା ତ ବହୁତ ଦିନ ବି ପଡ଼ିଛି, ଆମେ ଦେଖୁଛେ, କିନ୍ତୁ ଏଇଟା ହେବା ନିହାତି ଦରକାର। ତ କାହିଁକି ହେଉନି ଆମେ ଜାଣିପାରୁନେ, ତାର କ'ଣ ଅଫିସର ଲେବୁଲର କ'ଣ ପ୍ରୋବ୍ଲେମ୍ ଥିବ ଆମେ ଜାଣିନେ, କିନ୍ତୁ ହେବା ନିହାତି ଦରକାର।
ଭାଙ୍ଗି ହେଇକି ପଡ଼ିଛି ଯେଉଁ ବହୁତ ସବୁ ଆସୁଛନ୍ତି, ଆମର ଯେତିକି ଅଫିସିଆଲ କାର୍ଯ୍ୟକ୍ରମ ସବୁ ହେଉଛି, ଦେଖିବାକୁ ଟିକେ ଅସୁନ୍ଦର ଲାଗୁଛି। ସେଥିପାଇଁ ମୁଁ କହିବା କଥା ଯେ ଗେଟ୍ଟା ସୁନିଶ୍ଚିତ ହେଲେ ଭଲ ହୁଅନ୍ତା, ଅଫିସ୍ ସାମ୍ନାରେ ଭଲ ଦେଖାଯାଆନ୍ତା।
ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା।